ତଳକୁ ନ ନେଇକି ଚାଲିଲେ ପଡ଼ିବାର ବହୁତ। ହାଇ, ହ୍ୟାଲୋ, ନମସ୍କାର, this is MK, welcome to my another vlog. ତ ଆପଣମାନେ ଜାଣିଥିବେ, ଏବେ ଲଘୁଚାପ ଚାଲିଛି। ଲଘୁଚାପ ଦ୍ୱାରା ଆମ ଗାଁରେ କାଲି ପ୍ରବଳ ବର୍ଷା ହେଇଛି, ଯାହାକି ଆମ ଘର ପାଖରୁ 500 ମିଟର ଦୂରରେ ଏକ ଜାଗା ଅଛି, that name ଆଜ୍ ଘାଗୀ। ତ ସେଇଠି ବର୍ଷା ହେଲେ ଏତେ ଭଲ ଦୃଶ୍ୟ, ଯାହାକି ଆପଣମାନେ ନ ଦେଖିଲେ ଜମା ବିଶ୍ୱାସ କରିପାରିବେନି। ତ ଚାଲନ୍ତୁ, ଆଜି ଆମେ ତାର ଭ୍ୟୁଟା ଦେଖିବୁ। ଆପଣ ଚାଲନ୍ତୁ ଯିବା, let's go.
A few moments later.
ତ ଫ୍ରେଣ୍ଡସ୍, ଫାଇନାଲ ଆମେ ଘାଗୀକୁ ପହଞ୍ଚି ଗଲୁ। ଆସନ୍ତୁ ଦେଖିବା ଭଲ ଭଲ ଭ୍ୟୁ, ୟାର ଦୃଶ୍ୟ କେମିତି ଲାଗୁଛି, ଯୋଉଟାକି ଆମର ବର୍ଷା ଦିନରେ ହିଁ ହୁଏ ସେ ଭ୍ୟୁଟା। ବହୁତ କଷ୍ଟ କରି ଆସିଛୁ, ବହୁତ ସେଦିନର ଭ୍ୟୁ ଛାଡ଼ି ଦେଇଛୁ ଆମେ। ଆସନ୍ତୁ, ଆଜି ଦେଖିବା କେତେ କ'ଣ ହେଇଛି ଭ୍ୟୁଟା। ଚାଲନ୍ତୁ ପ୍ଲିଜ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣ ମାନେ କେମିତି ସୁନ୍ଦର ଭ୍ୟୁ ଦେଖାଯାଉଛି, ଯାହାକି ବର୍ଷା ଫଳରେ ଏହା ହେଇଛି। ଆଉ ଏତେ ମସ୍ତ ଭ୍ୟୁ ମୋ ମନକୁ ତ ଚୋରି କରି ନେଇଯାଇଛି। ଆପଣଙ୍କୁ ଚୋରି କରିପାରିବ କି ନାହିଁ ମୁଁ ଜାଣିନି, ତାହା କମେଣ୍ଟରେ ଲେଖିବେ। ଆଉ ଏହା ହେଲା ଟେମ୍ପୋରାରୀ, ପରମାନେଣ୍ଟ ନୁହଁ। ଆଉ ଦେଖନ୍ତୁ, ସେଠି ହେଉଛି ଘାଟ ବସିଛି, ଯାହାକି ପାଣି ଆସିବାରୁ ଲୋକମାନେ ମାଛ ଧରିବା ପାଇଁ ଘାଟ ବସେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ସେଇଠୁ ଆମେ ଭ୍ୟୁଟା ଦେଖିବୁ, କେତେ ସୁନ୍ଦର ଲାଗୁଛି, ତାହା କମେଣ୍ଟରେ ଜଣାଇବେ ଭଲ ଲାଗିଲା କି ନାହିଁ। ତଳକୁ ନ ନେଇକି ଚାଲିଲେ ପଡ଼ିବାର ବହୁତ।
ଗଛରେ ଚଢିକି ପଳେଇ ସିଧା।
ଏ ଭାଇ, ଓ ଭାଇ।
ବଢିଆ ଭିଉ, ବଢିଆ ଭିଉ।
ओ भाई, ओ भाई, गिर गया यार भाई। ओ भाई, ओ भाई, ओ तेरी। ଆପଣ ଦେଖିପାରୁଥିବେ ମୁଁ ଏଠି କେମିତି ପଡ଼ିଥିଲି ଗାତ ଥିବାରୁ। ବହୁତ ଏଠି ଗଭୀର ଥିଲା, କଣ କରିପାରିବା? ଓ ଭାଇ, ଏବେ ମୋର କିଛି ଖଣ୍ଡିଆ ଫଣ୍ଡିଆ ହେଇଯାଇଥାନ୍ତା। ଆଉ ଓ ମଜା ତ ଲାଗିଲା, କିନ୍ତୁ କଣ କରିବା। ହଉ, ଓ ଭାଇ, ଚାଲ ଚାଲ, ଖଣ୍ଡିଆ ହେଇଯାଇଛି। ଚାଲନ୍ତୁ ଦେଖିବା ଆଗକୁ ବି ଭ୍ୟୁ, ଭଲ ଭଲ ଭ୍ୟୁ ଦେଖେଇବୁ ଆମ ଆପଣଙ୍କୁ। ଖଣ୍ଡିଆ ହେଇଛି କିଛି ମ୍ୟାଟର ନୁହଁ, ଆପଣଙ୍କୁ ଭଲ ଲାଗିବା ଦରକାର, ସେଇଟା ମୁଁ ଚାହୁଁଛି। ଯୋଉଟାକି ବହୁତ ପ୍ରବଳ ଜୋରରେ ପଡ଼ିଲି, ମୋ ଏଇ ହାତରେ ଖଣ୍ଡିଆ ହେଇଯାଇଛି। ଆପଣଙ୍କୁ ତ ଦେଖାଯିବନି, କାରଣ ଆମର ମୋବାଇଲ କ୍ୟାମେରା। ତ ଆସନ୍ତୁ ଦେଖିବା ଆଗକୁ ଭଲ ଭ୍ୟୁଟେ। ଏଇ ବିଲ ଦେଇକି ଯିବା। ଏଇଟା ଆପଣ ଆସିପାରିବେନି, କାରଣ ଏଇଟା ଆମ ଘର ପାଖରେ। ଏଠି ଖାଲି ବର୍ଷା ଦିନିଆ ହିଁ ଏଇ ସିନ୍ଟା ଭଲ ଦେଖାଯାଏ। ତେଣୁ ଖାଲି ଏଇଠି ମୋବାଇଲରେ ଦେଖିକି ଏନ୍ଜୟ ଆପଣମାନେ କରନ୍ତୁ। ଆଉ କ'ଣ କରିପାରିବୁ ଆମେ? ଯଦି ପରମାନେଣ୍ଟ ହେଇଥାନ୍ତା ତ ତାହେଲେ ଆପଣ ଆସିପାରିଥାନ୍ତେ, ଲେକିନ କ'ଣ କରିବା। ଚାଲ, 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 ଆଗକୁ ଚାଲ। ତ ଆମେ ସେତେବେଳେ ଆପଣଙ୍କୁ କହିଥିଲୁ ଗୋଟେ ପଥରରୁ ଦେଖେଇବୁ ବୋଲି ଭ୍ୟୁଟେ। ସେଇ ପଥର ପାଖକୁ ଏବେ ପହଞ୍ଚି ଯାଇଛୁ ଆମେ। ସେଇଠି ଯାଇକି ଆପଣଙ୍କୁ ଭ୍ୟୁଟା ଦେଖିବୁ, ଯଦି ଭଲ ଲାଗିଛି କହିବେ। ଚାଲନ୍ତୁ। ଦେଖିପାରୁଥିବେ କେତେ କଷ୍ଟ। ଏଇଠି ବହୁତ କଣ୍ଟା ଗଛ ବି ଅଛି। ତ ଆସନ୍ତୁ ଦେଖିବା କ'ଣ ହଉଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିହାତି କମେଣ୍ଟରେ ସେଇଟା କହିବେ। ଆପଣମାନେ ଲାଇକ୍ କମେଣ୍ଟ ଟିକେ କଲେ ଆମକୁ ଆହୁରି ଇଏ କରିବ, ଆହୁରି ଆମେ ଆଗକୁ ଦୂର ଦୂର ଜାଗା ଆମେ ଆପଣମାନଙ୍କୁ ହଉଛି ଭଲ ଭଲ। ତ ଫ୍ରେଣ୍ଡ, ଏ ପଥର ସବୁ ବର୍ଷାରେ ଖସଡ଼ା ହେଇଯାଇଛି।
ସେଇ ପଥରକୁ ଯିବା ପାଇଁ ଆମକୁ ଚପଲ ଖୋଲିବାକୁ ପଡ଼ିବ। ଏଇ ଚପଲ ଖୋଲିକି ମୋବାଇଲ ଫୋବାଇଲ ରଖୁଛୁ ଆମେ। ଆପଣମାନେ ଦେଖିପାରୁଥିବେ, ଆମେ ଏଇ ପଥରକୁ ପଳେଇ ଆସୁଛୁ। ଆଉ ଏବେ ଦେଖନ୍ତୁ, ଏଇ ପଥରରୁ ଆପଣଙ୍କୁ କେତେ ସୁନ୍ଦର ଲାଗୁଛି ଏଇ ଭିଉଟି।